ଓକିଲ ସଂଘର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭଙ୍ଗାରୁଜା। ଢେଙ୍କାନାଳ ଓକିଲ ସଂଘ ତରଫରୁ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ଆଜି ଅପରାହ୍ନରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ସଂଘର ସଦସ୍ୟମାନଙ୍କୁ ଜିଲ୍ଲାପାଳ ଦୁର୍ବ୍ୟବହାର କରିବା ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ଓକିଲ ସଂଘ। ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ କିଛି ଓକିଲ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ଜିଲ୍ଲାପାଳଙ୍କ ପିଅନ ଚାମ୍ବର ଭିତରକୁ ଛାଡ଼ି ନଥିଲେ। ଜିଲ୍ଲାପାଳଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଚାଲିଛି କହି ତାଙ୍କୁ ବସାଇ ଦେଇଥିଲେ। କିଛି ସମୟ ବସିଲା ପରେ ପୁଣି ଭିତରକୁ ଯିବାକୁ କହିଥିଲେ। ଏଥର ଜିଲ୍ଲାପାଳ ଆହୁରି ଅପେକ୍ଷା କର କହିବା ସହିତ ବ୍ୟବହାର ଖରାପ କରିବା ଅଭିଯୋଗ କରିଛନ୍ତି ଜିଲ୍ଲା ଓକିଲ ସଂଘ। ପରେ ଉତ୍ତ୍ୟକ୍ତ ଓକିଲମାନେ ଜିଲ୍ଲାପାଳଙ୍କ ଅଫିସ ଭିତରେ ଥିବା ଅତିରିକ୍ତ ଜିଲ୍ଲାପାଳଙ୍କୁ ଧକ୍କା ମାରି ଅଫିସରୁ ବାହାର କରିଥିଲେ। ପରେ ପରେ ଅଫିସରେ ଲଗାଯାଇଥିବା ନେମପ୍ଲେଟ୍ ଭାଙ୍ଗିବା ସହିତ ଫୁଲ କୁଣ୍ଡଗୁଡ଼ିକ କଚାଡ଼ି ଦେଇଥିଲେ। ପରେ ଓକିଲ ସଂଘ ନିଷ୍ପତ୍ତି କ୍ରମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି ଓକିଲ ସଂଘ। ଯେତେ ପର୍ଯ୍ୟନ୍ତ ଜିଲ୍ଲାପାଳ ଭୁଲ ନ ମାଗିଛନ୍ତି, ସେତେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲି ରହିବ ବୋଲି କହିଛନ୍ତି ଓକିଲ ସଂଘର ସଭାପତି। ଏପଟେ ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯିବା ସହ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି।